କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ସମ୍ଭାଗ ପକ୍ଷରୁ ଭୁବନେଶ୍ୱର କିଟ୍ ଷ୍ଟାଡିୟମ ସ୍ଥିତ ଦୁତି ଚାନ୍ଦ ଆଥଲେଟିକ୍ସ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି 55ତମ ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା 2026-27। ଜୁଲାଇ 10ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ ଆଥଲେଟିକ୍ସ ପ୍ରତିଯୋଗିତାରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର ଖେଳାଳିମାନେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଭୁବନେଶ୍ୱର ସମ୍ଭାଗର 76ଟି ଦଳର 253 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 146 ଜଣ ବାଳକ ଓ 107 ଜଣ ବାଳିକା ଥିବାବେଳେ ସେମାନଙ୍କର ସହିତ 78 ଜଣ ଏସ୍କର୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ କେଭିଏସ୍ ଭୁବନେଶ୍ୱର ରିଜନର ସହକାରୀ କମିଶନର ଅନିଲ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହକାରୀ କମିଶନର ଏ.କେ. ସେଠ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। କେଭି ନମ୍ବର 2 ଭୁବନେଶ୍ୱରର ପ୍ରଧାନ ଶିକ୍ଷକ ଡିପି ଶର୍ମା ମୁଖ୍ୟ ସଂଯୋଜକ ଦାୟିତ୍ୱ ତୁଲାଇଥିବା ବେଳେ କେଭି ନମ୍ବର 3ର ପ୍ରଧାନ ଶିକ୍ଷକ ଡକ୍ଟର ଏ.କେ. ମିଶ୍ର ଏବଂ ଡିକେ ଝା ସଂଯୋଜକ ଭାବରେ କାର୍ଯ୍ୟ ତୁଲାଇଛନ୍ତି। ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଥିବା ସହଯୋଗ, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଓ ସମସ୍ତ ପ୍ରକାର ସହାୟତା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଯାଇଛି।
ରିଜନାଲ ସ୍ପୋର୍ଟସ ମିଟ୍ ଆଥଲେଟିକ୍ସ ଆଜି କିଟ୍ସ ୟୁନିଭର୍ସିଟିରେ ଆୟୋଜିତ ହେଉଛି। ଆଉ ଏଇଥିରେ ଟୋଟାଲ 274 ପାର୍ଟିସିପେଣ୍ଟ ଭାଗ ନେଉଛନ୍ତି, 107 girls और 167 ବଏଜ୍। ପୁରା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିଜନାଲ ଅଫିସ ତରଫରୁ ସମସ୍ତ ଯେଉଁ ପ୍ରତିଭାଗୀମାନେ ଅଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ତା ସହିତ କିଟ୍ସ ୟୁନିଭର୍ସିଟିକୁ ବି ଧନ୍ୟବାଦ ଜଣେଇବି କି ସେମାନେ ଆମକୁ ଏତେ ସୁନ୍ଦର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଶା କରିବି କି ସବୁ ପିଲା ନିଜର ପରଫର୍ମାନ୍ସ ବହୁତ ଭଲ କରି କରନ୍ତୁ।